ଜଗତଜନନୀ ଦେବୀ ମା ଦୁର୍ଗାଙ୍କ ଶାରଦୀୟ ନବରାତ୍ର ପୂଜା ସାରା ଦେଶର ବିଭିନ୍ନ ସ୍ଥାନରେ ପାଳିତ ହେଉଅଛି। ଏହି ଅବସରରେ ବରଗଡ଼ ଜିଲ୍ଲା ଅତାବିରାଠାରେ ଦେବୀ ମା ଦୁର୍ଗାଙ୍କ ପୂଜା ମଧ୍ୟ ଖୁବ୍ ଧୁମଧାମରେ ପାଳନ କରାଯାଉଛି। ଆଶ୍ୱିନ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ଶନିବାର ଦିନ କଳସ ଯାତ୍ରା ଆରମ୍ଭ ହୋଇ ଆଶ୍ୱିନ କୃଷ୍ଣପକ୍ଷ ପ୍ରତିପଦା ଦିନଠାରୁ ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା ହୋଇଥିଲା। ସପ୍ତମୀ ବିହିତ ପୂଜା ପାଇଁ ଶ୍ରୀରାମ ବାବା ମଠ ପୋଖରୀରୁ ପଣ୍ଡିତଙ୍କ ପୂଜାର୍ଚ୍ଚନା ପୂର୍ବକ ମା ମାଉସୀମାନେ ମୁଣ୍ଡରେ ଜଳପୂର୍ଣ୍ଣ କଳସ ଧରି ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ସହ ଏକ ଭବ୍ୟ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ନବକୁମାରୀ ଓ ରାମ, ଲକ୍ଷ୍ମଣ, ସୀତା, ହନୁମାନ ରଥାରୂଢ଼ ହୋଇ ଅତାବିରା ସହର ପରିକ୍ରମା କରି ମୃଣ୍ମୟୀ ଦେବୀଙ୍କ ପୀଠକୁ ପହଞ୍ଚିବା ପରେ ପୂଜାର୍ଚ୍ଚନା କାର୍ଯ୍ୟ ଆରମ୍ଭ ହୋଇଥିଲା। 24 ତାରିଖ ଦଶମୀରେ ରାମଙ୍କ ବିଜୟ ଉତ୍ସବ ସହ ନାଟକ ରାବଣ ପୋଡ଼ି ପାର୍ବତୀ ଗଣନାଟ୍ୟ ସରକଣ୍ଡା ପରିବେଷିତ ହୋଇଥିଲା ଏବଂ 25 ତାରିଖ ଏକାଦଶୀ ଦିନ ଭୁବନେଶ୍ୱରର ଡ୍ୟାନ୍ସ ପାର୍ଟି, ହୀରାକୁଦର ଜୟ ମାତାଦି ଘଣ୍ଟ ପାର୍ଟି, ଅତାବିରାର new Bharat mixture band party ସହ ଭସାଣି ଯାତ୍ରା ଅନୁଷ୍ଠିତ ହେବ ବୋଲି ଜଣାଯାଇଛି। ଅତାବିରା ଆର୍ଏମ୍ସିରେ ମଧ୍ୟ ମା ଦେବୀଙ୍କ ଦୁର୍ଗାଙ୍କ ନବରାତ୍ର ପୂଜା ଖୁବ୍ ଜାକଜମକରେ ପାଳିତ ହୋଇଯାଇଛି। ଏଥିରେ ପଣ୍ଡିତ ସଞ୍ଜୟ ଦାସ ଓ ତାଙ୍କ ସାଥୀ ପୂଜା କାର୍ଯ୍ୟ ପାଇଁ ବ୍ରହ୍ମାବରଣ ହୋଇଥିବା ବେଳେ କର୍ତ୍ତା ଭାବରେ ସପତ୍ନୀକ କୌଶିକ ମହାକୁର ଓ ତାଙ୍କ ଧର୍ମପତ୍ନୀ ରଶ୍ମିତା ମହାକୁର କାର୍ଯ୍ୟ ତୁଲାଇଥିଲେ। ଏହି ଅବସରରେ 21 ତାରିଖ ସପ୍ତମୀ ଦିନ ଲାଦେରପାଲି ଗାଁରେ ତଳିବନ୍ଧ ପୋଖରୀରୁ ପୂଜାର୍ଚ୍ଚନା ପୂର୍ବକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଦିନ ସନ୍ଧ୍ୟା 7ଟାରେ ମୃଣ୍ମୟୀ ଦେବୀ ମାଙ୍କ ସମୀପରେ ଭାଇମାନଙ୍କ ଦୀର୍ଘାୟୁ ଜୀବନ କାମନା କରି ଭଉଣୀମାନଙ୍କ ଦ୍ୱାରା ଭାଇ ଜିଉନ୍ତିଆ ଓଷା ପାଳିତ ହୋଇଥିଲା। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମରେ କୁନି କୁନି ଶିଶୁ କଳାକାରମାନଙ୍କ ବିଭିନ୍ନ ଭିନ୍ନ ଭିନ୍ନ ପ୍ରକାରର ପ୍ରତିଯୋଗିତା ହୋଇଥିଲା। ସମ୍ବଲପୁରୀ ନୁନିର ଅଣ୍ଟା ଭଙ୍ଗା ଚାଲି, ର୍ୟାମ୍ପ ଶୋ, ଏକକ ଅଭିନୟ ପରିବେଷଣ ପ୍ରତିଯୋଗିତା ସହ 22 ତାରିଖରେ ରଙ୍ଗୋଲି ପ୍ରତିଯୋଗିତା, 3ରୁ 6 ବର୍ଷ ଜୁନିୟର ବିଭାଗ ପାଇଁ ନୃତ୍ୟ ପ୍ରତିଯୋଗିତା ସିଙ୍ଗଲ ଗ୍ରୁପ୍ ଅନୁଷ୍ଠିତ ହୋଇଥିଲା। ଭକ୍ତମାନଙ୍କ ପାଇଁ ପ୍ରତ୍ୟହ ଅନ୍ନଭୋଗର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଅତାବିରାରୁ ଦୁର୍ଲଭ ଗଡ଼ତିଆଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।